ଯାଉ ଯିବା ବୁଲିକେ ସ୍ୱାଗତ କରୁଛି ଆମେ ଧର୍ମଦତ୍ତ ମିଶ୍ର। ସୋନପୁର ଜିଲ୍ଲା ମୁଖ୍ୟତଃ ସୁରେଶ୍ୱରୀ ମନ୍ଦିର, ରାମେଶ୍ୱର ମନ୍ଦିରକେ ନେଇକରି ବିଶେଷ ପ୍ରସିଦ୍ଧ। କିନ୍ତୁ ଇନେ ଏନ୍ତା ବି ଜାଗା ଅଛି, ଇତାର ବାବଦରେ ବୋଧେ ଅନେକ ଲୋକ ଏବ୍ ତକ୍ ବି ନାଇଁ ଜାଣିଥିବେ। ସୋନପୁରରେ ଅଛେ ଗୋଟେ ଛିନଛାନ୍ ଡୁମରି, ଯେନ୍ଟାକି ଶିବ ମନ୍ଦିର ଅଛେ। ଇନେ ସବୁ ବର୍ଷ ଏବେ ଏବେ ଆରମ୍ଭ ହେଇଛେ ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କ ବିହା ବି ହେସି ଇ ଜାଗାରେ। ଆଉ ଇନେ ଅଛନ୍ ମା ସନ୍ତୋଷୀ, ମା ବନଦୁର୍ଗା, ଆହୁରି ଅନେକ ଦେବାଦେବୀ ଅଛନ୍ ଯେନ୍ ଜାଗାରେ କି ପୂଜା ପାଉଛନ୍। ଆଉ ଏବେ ଏବେ ଏଇ ଜାଗାକେ ଲୋକଙ୍କର ସମାଗମ ହଉଛେ। ଧୀରେ ଧୀରେ ଏଇ ଜାଗାରେ ବି ବଢ଼ି ବଢ଼ି ଯାଉଛେ ଲୋକ ସଂଖ୍ୟା। ଆଉ ଲୋକ ବି ଜାଣୁଛନ୍ ଇ ମନ୍ଦିରକେ, ଧୀରେ ଧୀରେ ଆସୁଛନ୍ ବହୁତ ଭକ୍ତ। ସାଧାରଣତଃ ଇ ଜାଗାରେ ଗୋଟେ ପାହାଡ଼ ଅଛେ, ଯେନ୍ ପାହାଡ଼ ତଳେ ତଳେ କି ମନ୍ଦିରଟା ଅଛେ, ଯେନ୍ଥିର୍ ଲାଗି ଏଇ ଜାଗାକେ କୁହାଯାଏ ସେ ଛିନଛାନ୍ ଡୁମରି। ଗୋଟେ ଡୁମରି ପାହାଡ଼ ଅଛେ ଯେନ୍ ଜାଗାରେ ଏଇ ମନ୍ଦିର ପ୍ରତିଷ୍ଠା ହେଇଛେ। ଆଉ ଏଇଟା ଗୋଟେ ଉଭା ମନ୍ଦିର ବି। ଆଉ ଇ ଜାଗାରେ ପୂଜା ହଉଛନ୍ ଶିବ ପାର୍ବତୀ, ତାପରେ ମା ସନ୍ତୋଷୀ, ବନଦୁର୍ଗା। ଆଉ ଏଇଟା ଗୋଟେ ପିକନିକ୍ର ଆଜ୍ଞା ବହୁତ ବଢ଼ିଆ ଜାଗାଟେ। ଛୋଟ ଛୁଆମାନେ ଯେନ୍ମାନେ ଶିଶୁ ମନ୍ଦିରରେ ପଢ଼ୁଛନ୍, ପ୍ରାୟ ସବୁ ବର୍ଷ ଏଇ ଜାଗାରେ ବଣଭୋଜି ଲାଗି ଆଏସନ୍। ତାପରେ ଶିବ ପାର୍ବତୀଙ୍କର ବିହା ହେଲେ ସୁନ୍ଦରକାଣ୍ଡ ପାରାୟଣ ହେସି। ପ୍ରତି ସଂକ୍ରାନ୍ତିରେ ଏନେ ଗୀତ ବୋଲସନ୍, ପାରାୟଣ ହେସି। ଆଉ ବହୁତ ବଢ଼ିଆ ମନ୍ଦିରଟେ, ଭବ୍ୟ ମନ୍ଦିର। ଆଉ ଏଇ ଜାଗାରେ ଆଜ୍ଞା ପୂଜାରୀ ଥିଲେ କି ନାଇଁ ଥିଲେ ବି କିଛି ଫରକ ନାଇଁ ପଡ଼େ। ଲୋକେ ନିଜେ ନିଜେ ଯାଇକରି ବି ଏଇ ଜାଗାରେ ପୂଜା କରିପାରସନ୍। ଆଉ ସୋନପୁର ଟିକେ ଦୂରିଆ, କିନ୍ତୁ ବହୁତ ପାଖ ବି। ଏତେ ବି ଦୂରିଆ ନୁହେଁ କି ଜଣେ ଯାଇ ନାଇଁ ପାରେ। କିନ୍ତୁ ବହୁତ ବଢ଼ିଆ ଜାଗାଟେ। ଆପଣଙ୍କୁ ସେଇ ଜାଗାରେ ଶାନ୍ତି ମିଳିଯିବା ଆରାମସେ। ଯଦି ଆପଣ 5 ମିନିଟ୍ ବି ବସିଲେ, ସେନେ ଏନ୍ତା ପରିବେଶ ଅଛେ, ଏନ୍ତା ମାହୋଲ ଅଛେ, ଯେନେ କି ଆପଣ ବସିଲେ ନିଜର ଅଶାନ୍ତିକେ ଦୂର କରିପାରିବେ, ବସିପାରିବେ, ବହୁତ ବଢ଼ିଆ ଲାଗ୍ବା। ଆସୁନ୍ ଦେଖମା ଏ ମନ୍ଦିରର ପରିବେଶ।